କେନ୍ଦ୍ରାପଡ଼ାରେ ମଙ୍କିପକ୍ସ ଗୁଜବକୁ ଭିତ୍ତି କରି 42 ପରିବାରକୁ ବାସନ୍ଦ ଅଭିଯୋଗ। ଯାତାୟାତ ପାଇଁ ରାସ୍ତା, ରାସନ, ପରିବା, ଔଷଧ ଦୋକାନ ଏମାନଙ୍କ ପାଇଁ ସ୍ଥାନୀୟ ଲୋକେ ବାରଣ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା କେନ୍ଦ୍ରାପଡ଼ା ସଦର ଥାନାର ମାଗୁରଗଣ୍ଡ ପାଟଣା ମୁଣ୍ଡାସାହିରେ ଦେଖିବାକୁ ମିଳିଛି। ଗାଁର ରବି ସିଧୁଙ୍କ ପୁଅ ଲାଲୁ ବେଙ୍ଗାଲୁରୁରୁ କାମ କରୁଥିଲେ। କିଛି ଦିନ ହେବ ଲାଲୁ ଅସୁସ୍ଥ ହୋଇ ଘରକୁ ଆସିଥିଲେ। ପେଟରେ ଯନ୍ତ୍ରଣା ସହ ଶରୀରର ବିଭିନ୍ନ ସ୍ଥାନରେ ଚର୍ମ ରୋଗ ଦେଖାଦେଇଥିଲା। ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ଏସ୍ସିବିରେ ଚିକିତ୍ସା କରି ନିଜର ଚିକିତ୍ସା କରାଇଥିଲେ, କିନ୍ତୁ ଶେଷରେ ଲାଲୁଙ୍କର ମୃତ୍ୟୁ ହୋଇଥିଲା। ଲାଲୁଙ୍କ ପରିବାର ଲୋକଙ୍କ ମଧ୍ୟ ସେହିଭଳି ଚର୍ମରୋଗ ବ୍ୟାପିଥିବା ଦେଖିବାକୁ ମିଳିଥିଲା। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଏହି ଆଦିବାସୀ ମୁଣ୍ଡା ଲୋକମାନଙ୍କୁ ମଙ୍କିପକ୍ସ ରୋଗ ହୋଇଥିବା କହି ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ଚର୍ମରୋଗ ବ୍ୟାପିଥିବା ଖବର ପାଇ ଦୁଇଜଣିଆ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଔଷଧ ଦେବା ସହ ଲୋକଙ୍କୁ ସଚେତନ କରୁଛନ୍ତି।
ତ ସେଇଆ ହେଇଥିଲା, ଯୋଉ ଯାଇଥିଲା ସେ କାମ କରିବାକୁ, ବେଙ୍ଗଲୋର ଯାଇଥିଲା। ସେଇଠୁ ସିଆଡ଼େ ଗୋଡ଼ ହାତ ଫୁଲିକିରି ଆସିଥିଲା। ସେଠୁ ତା ଦେହରେ କୁଣ୍ଡିଆ ସବୁ ବାହାରିଥିଲା। ସେଠୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରୁ ସେ କିଛି ରିପୋର୍ଟ ବାହାରିଲାନି। ସେଠୁ ଆଉ ଥରେ ପୁଣି ତାକୁ ଘରକୁ ଆଣିଲୁ। ଗାଁରେ ଆମକୁ କହୁଛନ୍ତି, ତମକୁ ଏମିତି ସେମିତି ହେଇଛି, ଆଉ ଗାଁ ବୁଲିବନି, ପାଣି ଆଣିବନି କି ଦୋକାନ ବଜାର ଯିବ ନାହିଁ, ଆମ ସାଙ୍ଗରେ ମିଶିବନି, ଏଇଆ ସବୁ କହୁଛନ୍ତି। ଆମେ ଡକ୍ଟର ଦେଖିଲା ପରେ ଡକ୍ଟର କହିଲା, କିଛି ତ ରିପୋର୍ଟ, କିଛି ରୋଗ ମୁଁ ଜାଣିପାରୁନାହିଁ, ଆଉ ସେମିତି କହିଲା ଡକ୍ଟର।
ସ୍ୱପ୍ନାଶ୍ରୀ ପଣ୍ଡା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସ୍ୱପ୍ନାଶ୍ରୀ, ଯେଉଁଭଳି ପରିସ୍ଥିତିରେ ଗୁଜବ ସୃଷ୍ଟି କରିଛନ୍ତି କି ମଙ୍କିପକ୍ସ ସେମାନଙ୍କୁ ହେଇଛି, ଏ ପରିବାରକୁ ବାସନ୍ଦ କରାଯାଇଛି, ପାଖାପାଖି ଯେତେ ଘର ରହିଛି ସେ ଅଞ୍ଚଳରେ ସମସ୍ତଙ୍କୁ ବାସନ୍ଦ କରାଯାଇଛି, ତ ବର୍ତ୍ତମାନର ସ୍ଥିତି କ'ଣ? ଡାକ୍ତରୀ ଟିମ୍ ଯାଇଥିଲେ, ସ୍ଥିତି ପରଖିଛନ୍ତି, ଦେଖିଛନ୍ତି, ସ୍ଥିତି କ'ଣ ଅଛି ସୂଚନା ନାହିଁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ମାଗୁରଗଣ୍ଡ ପାଟଣା ରହିଛି, ଯୋଉ ମୁଣ୍ଡା ସାହି ବସ୍ତି, ତେବେ ସେଇଠି ଗୁଜବ ଉଠିଛି ଯେ ମଙ୍କି ପକ୍ସ ହେଇଛି ବୋଲି। ତେବେ ଗାଁର ଲୋକ ମୁଣ୍ଡା ସାହି ବସ୍ତିକୁ ବାସନ୍ଦ କରିଛନ୍ତି। ପ୍ରାୟ 42 ପରିବାର ସେଠି ବସବାସ କରନ୍ତି, ତାଙ୍କୁ ବାସନ୍ଦ କରିଛନ୍ତି। ସଉଦା ଠାରୁ ଆରମ୍ଭ କରି ରାସ୍ତାରେ ମଧ୍ୟ ଚାଲିବାକୁ ଦେଉନାହାନ୍ତି। ମଙ୍କି ପକ୍ସ ହେଇଛି, ତମେ ମାନେ ଆସିଲେ କିଛି ନିଆଁ ରୋଗ ବୋଲି କହିକି ତାଙ୍କୁ ବାସନ୍ଦ କରିଛନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ 42 ପରିବାର। ଯେହେତୁ ଏଇ ଆଦିବାସୀ ପରିବାର ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି, କାମ ମଧ୍ୟ ସେମାନେ ପାଉନାହାନ୍ତି। ତେବେ ଦୁଇଟି ଡାକ୍ତରୀ ଟିମ୍ ମଧ୍ୟ ଯାଇକି ଗାଁରେ ପହଞ୍ଚିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଯାହା ଡାକ୍ତରୀ ଟିମ୍ଙ୍କ କହିବା କଥା ହେଲା କି ଏହା ଏକ କୁଣ୍ଡିଆ ଜନିତ ରୋଗ, କୌଣସି ପକ୍ସ ଜନିତ ରୋଗ ନୁହଁ। ଯାହାକି ଯଦି କିଛି ହୋଇଥାଏ, ଯଦି ଯେମିତି କି ମଙ୍କି ପକ୍ସ ହେଲେ ଗୋଡ ହାତ ବିନ୍ଧା ହୋଇଥାଏ, ଜ୍ୱର ହୋଇଥାଏ, ଅତ୍ୟଧିକରୁ ଅତ୍ୟଧିକ ଜ୍ୱର ମଧ୍ୟ ହୋଇଥାଏ, ଯାହା ସୂଚନା ରହୁଥିଲା। କିନ୍ତୁ ଏଠି ସେଭଳି କୌଣସି ସ୍ଥିତି ନାହିଁ। କେବଳ ଯାହା ଚର୍ମରେ କେବଳ କୁଣ୍ଡିଆ ଜନିତ ସମସ୍ୟା ଯାହା ଦେଖାଦେଇଛି। ତେବେ ଗାଁରେ ସମସ୍ତଙ୍କୁ ମଧ୍ୟ ହେଇନି ଏଇ ଯୋଉ ରୋଗଟି, ସମସ୍ତଙ୍କୁ ମଧ୍ୟ ହେଇନି।
ସ୍ୱପ୍ନାଶ୍ରୀ, କେତେ ଲୋକଙ୍କୁ ଏ ଚର୍ମ ରୋଗ ହେଇଛି ସେ ପୁରା ଗାଁରେ?
ନିଶ୍ଚିତ, ଯୋଉ ପୁରା ଗାଁରେ କେବଳ ଯୋଉ 42 ଜଣ ପରିବାର ରହିଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟିଏ ପରିବାର ଯିଏକି ବେଙ୍ଗଲୁରୁରୁ ଫେରିଥିଲେ, ତାଙ୍କରି ପରିବାରକୁ ହିଁ ଏଇ ଯୋଉ ଚର୍ମଜନିତ ରୋଗ ହେଇଛି। ତାଙ୍କ ସ୍ତ୍ରୀ କୁହନ୍ତୁ, ତାଙ୍କ ବାପା, ତାଙ୍କ ମା, ସାନ ଝିଅଟି, ଏଇମାନଙ୍କୁ ହିଁ କେବଳ ରୋଗ ହେଇଛି। ଏହି ରୋଗ ଅନ୍ୟ ଯୋଉମାନେ ସାହିରେ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏଇ କୌଣସି ଲକ୍ଷଣ ଏ ପର୍ଯ୍ୟନ୍ତ ଦେଖାଯାଇନି। ତେବେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ମେଡିସିନ ଦେଲା ପରେ ସେମାନଙ୍କର ମଧ୍ୟ ବହୁ ପରିମାଣରେ ରୋଗଟି ଭଲ ହୋଇ ଆସିଲାଣି, ଯାହା ଡାକ୍ତରୀ ଟିମ୍ ସୂଚନା ଦେଉଥିଲେ। ସେମାନେ ମଧ୍ୟ ପରିବାର ବାସିନ୍ଦା ମଧ୍ୟ ସୂଚନା ଦେଉଥିଲେ, ତାଙ୍କର ବହୁ ପରିମାଣରେ ଭଲ ହୋଇ ଆସିଲାଣି। କିନ୍ତୁ ଏଇ ଯୋଉ ଗୁଜବଟି ଉଠିଛି କି ମଙ୍କି ପକ୍ସ ହେଇଛି, ମଙ୍କି ପକ୍ସ କାରଣରୁ ଗାଁ ଲୋକ ତାଙ୍କୁ ବାସନ୍ଦ କରି ରଖିଛନ୍ତି, ପାଣି ଦେଉନାହାନ୍ତି, ରାସନ ଦୋକାନରୁ
ସ୍ୱପ୍ନାଶ୍ରୀ, ଏ ନେଇ ପ୍ରଶାସନ ଅବଗତ ରହିଛି?
ନିଶ୍ଚିତ, ପ୍ରଶାସନ ମଧ୍ୟ ଅବଗତ ରହିଛି। ଡାକ୍ତରୀ ଟିମ୍ ମଧ୍ୟ ପଠାଇଥିଲେ, ପ୍ରଶାସନ ତରଫରୁ ଡାକ୍ତରୀ ଟିମ୍ ମଧ୍ୟ ପଠାଯାଇଥିଲା। ଆହୁରି ମଧ୍ୟ ଡାକ୍ତରୀ ଟିମ୍ ପଠାଯିବ, ଆଗକୁ ମଧ୍ୟ ପଠାଯିବ। ତେବେ କୋଉ କାରଣରୁ ଏସବୁ ଜନ୍ମଗତ ସମସ୍ୟା ହେଇଛି, ତାହା ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯିବ।
ସେ ନେଇ ମଧ୍ୟ ଡାକ୍ତରୀ ଟିମ୍ ଯିବେ, ସେ ସ୍ଥାନକୁ ମଧ୍ୟ ଅନୁଧ୍ୟାନ କରିବେ।